ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ପଞ୍ଚାୟତ ରାଜରେ ସଂରକ୍ଷଣ ବ୍ୟବସ୍ଥା ନେଇ କେତେକ ସଂଶୋଧନ ପ୍ରସ୍ତାବ ରହିବ। ଏହାଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ଲାଗି ରାଜ୍ୟ ସରକାରଙ୍କ କେତେ ଆନ୍ତରିକତା ତାହା ପ୍ରତିଫଳିତ ହେବ। ଲୋକସେବା ଭବନରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ପ୍ରାୟ 9ଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ପଞ୍ଚାୟତରାଜ ସଂରକ୍ଷଣ ନିୟମର ସଂଶୋଧନ ପ୍ରସ୍ତାବ ସହିତ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରଙ୍କ କ୍ୟାଡର ପୁନର୍ଗଠନ କରାଯିବା ପାଇଁ ପ୍ରସ୍ତାବ ଆସିବ। ଏହାଛଡ଼ା ପରିବହନ ବିଭାଗ ପକ୍ଷରୁ ଇ ଯାନ ନୀତି ଭଳି ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ସହିତ ପାନୀୟ ଜଳ ଯୋଗାଣ ଟେଣ୍ଡର ଭଳି କେତେକ ପ୍ରସ୍ତାବ ଆସିବ ବୋଲି ଆଜି ସୂଚନା ରହିଛି।
ବିଧାନସଭାର ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ଚଲାଇବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବିଧାନସଭା ପ୍ରକୋଷ୍ଠରେ ଏହି ବୈଠକ ବସିଥିଲା। ମୌସୁମୀ ଅଧିବେଶନରେ ଗୃହକୁ ସ୍ୱାଭାବିକ ରଖିବା ପାଇଁ ବାଚସ୍ପତି ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଅନୁରୋଧ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 1 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। 9 ତାରିଖ ପର୍ଯ୍ୟନ୍ତ 8ଟି କାର୍ଯ୍ୟ ଦିବସରେ ମୌସୁମୀ ଅଧିବେଶନ ଚାଲିବ। ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ପୂର୍ବରୁ କୋଭିଡର ନିୟମ ମାନି ଯେମିତି ବିଧାନସଭା ଚାଲୁଥିଲା ସେମିତି ଚାଲିବ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଯେମିତି ଆଲୋଚନା ହେଉଥିଲା ସେଭଳି ହେବ। ସ୍ୱଳ୍ପକାଳୀନ ଅଧିବେଶନ ହୋଇଥିବାରୁ ସମୁଦାୟ 6ଟି ମୁଲତବୀ ନୋଟିସ୍ ଆସିବ। ବିଜେପିର 4ଟି ଏବଂ କଂଗ୍ରେସର 2ଟି। ରାଜ୍ୟରେ ମରୁଡ଼ି ପରିସ୍ଥିତି, ସମ୍ଭାବ୍ୟ ତୃତୀୟ ଲହରର ପ୍ରସ୍ତୁତି ଏବଂ ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ପ୍ରସଙ୍ଗ ଉଠାଇବ ବିଜେପି।
ତେବେ ଆନନ୍ଦପୁର ଉପଖଣ୍ଡ ଅତା ଗାଁରେ ଥିବା ତନ୍ତ ସମବାୟ ସମିତିର ସମ୍ପାଦକଙ୍କୁ ବହିଷ୍କାର କଲେ ବୟନଶିଳ୍ପ ନିର୍ଦ୍ଦେଶକ। ପୂର୍ବରୁ ସମ୍ପାଦକଙ୍କ ନାଁରେ ଅନେକ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରାଯାଇଥିଲା। ପୂର୍ବରୁ ହୋଇଥିବା ଅନିୟମିତତାର ତଦନ୍ତ କରିବା ପରେ ସ୍ୱତନ୍ତ୍ର ସମୀକ୍ଷା ରିପୋର୍ଟରେ ଦର୍ଶାଯାଇଥିଲା। ତେବେ 15 ଡିସେମ୍ବର 2020ରୁ ସମ୍ପୃକ୍ତ ସମ୍ପାଦକଙ୍କୁ ତାଙ୍କ ପକ୍ଷ ରଖିବାକୁ ନିର୍ଦ୍ଦେଶ ଚିଠି କରିଥିଲେ। ସେ ମଧ୍ୟ ଧରାଛୁଆଁ ଦେଇନଥିଲେ। ପୁନଶ୍ଚ 26 ଜୁଲାଇ ମାସ 2021 ମସିହାରେ ଏକ ରେଜିଷ୍ଟର ଚିଠି ମାଧ୍ୟମରେ ବନଶିଳ୍ପ ନିର୍ଦ୍ଦେଶକଙ୍କ ସମ୍ପୃକ୍ତ ସମ୍ପାଦକଙ୍କୁ ନୋଟିସ୍ ଜାରି କରି ସମସ୍ତ କାଗଜ ଧରି 7 ଦିନ ମଧ୍ୟରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଗୁରୁବାର ବିଳମ୍ବିତ ରାତିରେ ପଡ଼ିଆପାଳ ଗାଁର ଗଣେଶ୍ୱର ବେହେରାଙ୍କର କଂସା ବାସନ ଦୋକାନରୁ ଚୋରି ହୋଇଛି। କିଛି ଦୁର୍ବୃତ୍ତ ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର କଂସା ବାସନ ଚୋରି କରିନେଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ମରୁଡ଼ି ଘୋଷଣା ଦାବି ସହିତ ୟୁରିଆ ସାର କଳାବଜାରୀ ରୋକିବା ପାଇଁ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଦୁଇ ଦଫା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି କୃଷକ ସମନ୍ୱୟ ସମିତି। ସରକାର ଖାଲି ସାମ୍ବାଦିକ ସମ୍ମିଳନୀ ନ କରି ଫିଲ୍ଡକୁ ଆସି ମରୁଡ଼ିର ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ସମ୍ବଲପୁର ଜିଲ୍ଲାକୁ ତୁରନ୍ତ ମରୁଡ଼ି ଜିଲ୍ଲା ଘୋଷଣା କରନ୍ତୁ ବୋଲି ଦାବି କରିଛି ସମିତି। ୟୁରିଆ ସାରର ବଜାର ଦର 250ରୁ 300 ଟଙ୍କା ରହିଛି, ଯାହାକୁ କଳାବଜାରୀ କରାଯାଇ 600ରୁ 700 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ସାର କଳାବଜାରୀକୁ ରୋକିବା ପାଇଁ ଦାବି କରିଛନ୍ତି ଚାଷୀ।
70 ବର୍ଷୀୟ ଅସହାୟ ବୃଦ୍ଧାଙ୍କୁ ଥଇଥାନ ଦେବାର ପ୍ରତିଶ୍ରୁତି ଦେଇ ଖୋଦ୍ ବିଡିଓ ତାଙ୍କର ଦାୟିତ୍ୱ ଭୁଲି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାର ଭିଜୁଆଲ ଜି ଓଡ଼ିଶା ହାତରେ ଲାଗିଛି। କଟକ ଜିଲ୍ଲା ସାଲେପୁର ବ୍ଲକର ବିଡିଓ ଦେଇଥିଲେ ପ୍ରତିଶ୍ରୁତି। ଶିଶୁଆ ପଞ୍ଚାୟତର ଅସହାୟ ବୃଦ୍ଧା ନିକିମା ସିଂ ତାଙ୍କର ରହିବାକୁ ଘର ଖଣ୍ଡିଏ ନାହିଁ କି ନିଜର ବୋଲି କେହି ଏ ଦୁନିଆରେ ନାହାନ୍ତି। ଅନାହାରରେ ସେ ଦିନ କାଟୁଥିଲେ। 4-5 ଦିନ ତଳେ ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରାଯାଇ ଦମକଳ ବାହିନୀ ସାହାଯ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଏବେ ସେ ସୁସ୍ଥ ହୋଇଛନ୍ତି। ହେଲେ ଥଇଥାନ ଗୃହରେ ନୁହେଁ, ସେ ଏବେ ମେଡିକାଲର ଗୋଟିଏ କୋଣରେ ତଳେ ଅସହାୟ ଭାବରେ ପଡ଼ି ରହିଛନ୍ତି। ବିଡିଓ କହିଥିଲେ ତାଙ୍କୁ କୌଣସି ବୃଦ୍ଧାଶ୍ରମରେ ଥଇଥାନ କରାଯିବ। ହେଲେ ବିଡିଓ ଗଣମାଧ୍ୟମରେ ପ୍ରତିଶ୍ରୁତି ଦେଇ ତାଙ୍କର କର୍ତ୍ତବ୍ୟ ସାରି ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି।
କରୋନା ସମୟରେ ରକ୍ତର ଅଭାବ ଦୂର କରିବାକୁ ବରଗଡ଼ ପୋଲିସର ନିଆରା ପ୍ରୟାସ। ବରପାଲି ପୋଲିସ ଷ୍ଟେସନରେ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରକୁ ବରଗଡ଼ ଏସ୍ପି ରାହୁଲ ଜୈନ ଶୁଭାରମ୍ଭ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପ୍ରଧାନ, ଏସ୍ଆଇ ଏସ୍କେ ପଣ୍ଡାଙ୍କ ସହିତ ବରପାଲି ଥାନାର ସମସ୍ତ ଷ୍ଟାଫ୍ ମଧ୍ୟ ରକ୍ତଦାନ କରିଥିଲେ। ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ସମସ୍ତ ଥାନାରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବା ସହିତ ରକ୍ତଦାନ କରିବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି ବରଗଡ଼ ଏସ୍ପି ରାହୁଲ ଜୈନ।
ଆଠଗଡ଼ର ଯୁବନେତା ଅଭୟ କୁମାର ବାରିକଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଲା ଆଠଗଡ଼ ନାଗରିକ ସୁରକ୍ଷା ମଞ୍ଚ। ଅଭୟ ବାରିକଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ରହିଥିବା ଅଭିଯୋଗ ଆଣିଛନ୍ତି ନାଗରିକ ସୁରକ୍ଷା ମଞ୍ଚ। ଜଣେ ଅସାମାଜିକ ଯୁବକଙ୍କୁ କିଭଳି ପ୍ରଶାସନ ରାଲି କରିବା ସହିତ ଆଲୋଚନା କରିବା ପାଇଁ ଅନୁମତି ଦେଲା, ତାହାକୁ ନେଇ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛି ସଂଘ। ଆଠଗଡ଼ ସମବାୟ ଦୁର୍ନୀତି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଏହି ଘଟଣାକୁ ନେଇ ରାଲି କରିବା ରାଜନୈତିକ ଅଭିସନ୍ଧି ବୋଲି ସଂଘ କହିଛି। ଯଦି ଅଭୟଙ୍କୁ ଗିରଫ କରାନଯାଏ ତେବେ ନାଗରିକ ସଂଘ ଆଗକୁ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଷଠି ଗାଁରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ବ୍ଲକ ପର୍ଯ୍ୟନ୍ତ ରାଲି। ଏହି ରାଲିରେ ବ୍ଲକର 7ଟି ପଞ୍ଚାୟତର ଜନସାଧାରଣ ସାମିଲ ହୋଇଥିଲେ। ଏହି ଆଦର୍ଶ ବିଦ୍ୟାଳୟଟି ପ୍ରଥମେ ଷଠି ଗାଁରେ ହେବା ପାଇଁ ଜାଗା ଚିହ୍ନଟ କରାଯିବା ପରେ ଟେଣ୍ଡର ହୋଇଥିଲା, କିନ୍ତୁ ଏବେ ଏହି ସ୍କୁଲଟି ଜାଗେଶ୍ୱର ପଦାକୁ ସ୍ଥାନାନ୍ତର କରାଯାଉଥିବାରୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଗାଁ ଲୋକେ ପ୍ରଥମେ ଷଠିରୁ ବାହାରି ବାହାନଗା ଗୋପାଳପୁର ରାସ୍ତାକୁ ବନ୍ଦ କରିଥିଲେ। ପରେ ସେମାନେ 16 ନମ୍ବର ଜାତୀୟ ରାଜପଥ ବନ୍ଦ କରିଥିଲେ। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। ବାହାନଗା ବ୍ଲକ ଆଗରେ ଧାରଣା ଏବେ ବି ଜାରି ରହିଛି।
କରୋନା ସହିତ ସ୍ୱଳ୍ପ ବୃଷ୍ଟିପାତ ରାୟଗଡ଼ା ଜିଲ୍ଲା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଥିବା ବେଳେ ଏବେ ସକ୍ରିୟ ହୋଇଉଠିଛନ୍ତି ଠକ ସଂସ୍ଥା। ବିଭିନ୍ନ ପ୍ରଲୋଭନ ଦେଖାଇ ଚାଷୀଙ୍କଠାରୁ ଅର୍ଥ ଆଦାୟ କରୁଛନ୍ତି ଏହି ଠକ ସଂସ୍ଥା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ବିଭିନ୍ନ ଗାଁରେ ଚାଷୀଙ୍କୁ CSIR ନାଁରେ ଏକ ସଂସ୍ଥା ପକ୍ଷରୁ କିଷାନ ସଭା ନାଁରେ ଏକ ଫୋରମରେ ମେମ୍ବରସିପ୍ କାର୍ଡ ଚାଷୀଙ୍କୁ ପ୍ରଦାନ କରାଯାଇ ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। 150ରୁ 200 ଟଙ୍କା ଦେଇ ଉକ୍ତ ସଂସ୍ଥାଠାରୁ ଏହି କାର୍ଡ କିଣିଛନ୍ତି ଚାଷୀ। ଏବେ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଅଖିଳ ଭାରତ କୃଷକ ମହାସଭା।
ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ, ଫେରାର ହୋଇଯାଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ସାନଦେଉଳି ବଜାରରେ ଥିବା ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେବାକୁ ଉଦ୍ୟମ କରାଯାଇଥିଲା ଏବଂ ଦୁର୍ବୃତ୍ତମାନେ ଉଦ୍ୟମ କରୁଥିବାରେ ବିଫଳ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଏଟିଏମ୍ ଲୁଟେରା ଏବଂ ହୋମଗାର୍ଡମାନଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ ଏଟିଏମ୍ ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଛି ପୋଲିସ।
ଲୋନ୍ ଶୁଝି ନ ପାରିବାରୁ ଯୁବକଙ୍କୁ ଅଟକ ରଖିଲେ କମ୍ପାନୀ କର୍ତ୍ତୃପକ୍ଷ। ଯାଜପୁର ଜିଲ୍ଲା କୁସୁମା ପାର୍କ ଅଞ୍ଚଳରୁ ଏକ ଘର ଭିତରୁ ମାନସ ଗେଡିଙ୍କୁ ଉଦ୍ଧାର କରିଛି ପୋଲିସ। ଏହା ସହିତ ଅପହରଣ କରିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ତେବେ ମାନସ କୁସୁମା ଅଞ୍ଚଳର କୋରେସା ବିବିଙ୍କଠାରୁ କିଛି ଟଙ୍କା ନେଇଥିଲେ। ଗତ କିଛିଦିନ ହେବ ଟଙ୍କା ଫେରସ୍ତ ନ କରିପାରିବାରୁ ଗତକାଲି ରାତିରେ ତାଙ୍କୁ ଅପହରଣ କରାଯାଇଥିଲା। ମାନସଙ୍କର ପତ୍ନୀ ଯାଜପୁର ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିବା ପରେ ମାନସକୁ ଉଦ୍ଧାର କରିଛି ପୋଲିସ।
ଗୁମ୍ଫାଡ ଏନକାଉଣ୍ଟରକୁ ବିରୋଧ କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ପଡ଼ୋଶୀ ଛତିଶଗଡ଼ର ସୁକମା ଅଞ୍ଚଳରେ ଗୁମ୍ଫାଡ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରକୁ ବିରୋଧ କରିଛନ୍ତି ମାଓବାଦୀ। ଘରେ ଶୋଇଥିବା ସମୟରେ ସୁରକ୍ଷାକର୍ମୀ ମାରିଥିବା ଅଭିଯୋଗ କଲେ ମାଓବାଦୀ। ଏହା ସହିତ ଏନକାଉଣ୍ଟରର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ମାଓବାଦୀମାନେ। ପ୍ରେସ୍ ନୋଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କଣ୍ଟ ଅଞ୍ଚଳର ମାଓ ଶିବିରର ସଚିବ ମାଣ୍ଡବୀ। ଏନକାଉଣ୍ଟରର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଏହି ମାଓବାଦୀ।
ବଜ୍ରଘାତରେ ମହିଳାଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଗୋସାଇ ଗୁଲୁମୁଣ୍ଡା ପଞ୍ଚାୟତ ରାମଗିରି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ଭାସ୍କର ବେଡିକାଙ୍କର 27 ବର୍ଷୀୟ ସ୍ତ୍ରୀ ସୁନୀଳା ବେଡିକା। ବର୍ଷା ସମୟରେ ବାହାରକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ବଜ୍ରଘାତର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରୁ ଗୋରୁ ମହିଷାପାଣି ରେଳପଥ ଲାଗି ଦୀର୍ଘ ଦିନରୁ ଦାବି ହୋଇ ଆସିଛି। ହେଲେ ଏଯାଏଁ ଦାବି ପୂରଣ ହୋଇନି। ଏହାକୁ ଦୃଷ୍ଟିରେ ରଖି ଅଣରାଜନୈତିକ ସଂଗଠନ ପକ୍ଷରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ପଦଯାତ୍ରା ବାଙ୍ଗିରିପୋଷି ରେଳ ଷ୍ଟେସନରୁ ଆରମ୍ଭ ହୋଇ ଗୋରୁ ମହିଷାଣୀ ଠାରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରାରେ ଶତାଧିକ ଜନସାଧାରଣ ପାଖାପାଖି 54 କିଲୋମିଟର 2 ଦିନ ଧରି ଚାଲି ପହଞ୍ଚିବେ। ବାଙ୍ଗିରିପୋଷି ଗୋରୁ ମହିଷାଣୀ ରେଳ ସଂଯୋଗ ହେବା ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ହେବ, ସାଧାରଣଙ୍କ ଗମନାଗମନରେ ସୁବିଧା ହେବ ବୋଲି ମତାମତ ରଖିଛନ୍ତି ସ୍ଥାନୀୟ ଜନସାଧାରଣ।
ମୋବାଇଲ, ରୋବୋଟିକ୍ସ, କମ୍ପ୍ୟୁଟର ସଲ୍ୟୁସନ ଭଳି 9ଟି ବିଭାଗରେ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସ୍ଥିତ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ ପ୍ରତିଯୋଗିତାରେ 127 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବାର ସୁଯୋଗ ରହିଛି।
ଆସନ୍ତା 29 ତାରିଖରେ ସାରା ରାଜ୍ୟରେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଯାଜପୁର ଜିଲ୍ଲାର 36 ଗୋଟି କେନ୍ଦ୍ରର 9710 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ସୁନିୟନ୍ତ୍ରିତ ଭାବରେ ପରିଚାଳନା କରିବାକୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ପରୀକ୍ଷା ପରିଚାଳନା କରାଯାଉଛି ବୋଲି ଜଣାପଡ଼ିଛି। ବିଶେଷକରି ମାସ୍କ, ସାନିଟାଇଜର, ସାମାଜିକ ଦୂରତାଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ଆଇସୋଲେସନ କେନ୍ଦ୍ର ରହିବ ବୋଲି ନିଷ୍ପତ୍ତି ହୋଇଥିଲା।
ଅସହାୟଙ୍କୁ ସହାୟତା ପ୍ରଦାନ କଲେ ଯୁବ ସମାଜସେବୀ। ରାଉରକେଲା ସହରର ସେକ୍ଟର 2 ଅଞ୍ଚଳର ଜଣେ ଅସହାୟ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ସନ୍ତୋଷ ବିଶ୍ୱାଳ। ସୂଚନା ମୁତାବକ ଜଣେ ବ୍ୟକ୍ତି ଶରୀରର ଅସୁସ୍ଥତା ଯୋଗୁଁ ସେକ୍ଟର 2 ବସ୍ଷ୍ଟାଣ୍ଡରେ ଗତ 5ରୁ 6 ଦିନ ଧରି ରହିଆସୁଥିଲେ। ଏ ସମ୍ପର୍କରେ ସନ୍ତୋଷ ବିଶ୍ୱାଳ ସୂଚନା ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବସ୍ଷ୍ଟାଣ୍ଡରୁ ନେଇ ତାଙ୍କ ଚିକିତ୍ସା ବ୍ୟବସ୍ଥା କରିଥିଲେ। ଏହାପରେ ତାଙ୍କୁ କୌଣସି ଆଶ୍ରମ ବା କୌଣସି ସ୍ଥାନକୁ ରଖାଯିବାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଶୋକାକୁଳ ପରିବେଶ ମଧ୍ୟରେ ବ୍ୟବସାୟୀ ଏବଂ ତାଙ୍କ ପରିବାରର 3 ଜଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ। ବୁଧବାର ଦିନ ରାଉରକେଲା ସହରର ଜଣେ ଜଣାଶୁଣା ବ୍ୟବସାୟୀ ଭାବେ ପରିଚିତ କହ୍ନେୟା ଜୈନଙ୍କ ସମେତ ତାଙ୍କ ପରିବାରର ମୋଟ 4 ଜଣଙ୍କର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏକ କାରରେ କହ୍ନେୟା ଜୈନ, ତାଙ୍କ ପତ୍ନୀ ରୀମା, ପୁଅ, ଝିଅ ଏବଂ ପରିବାରର ଅନେକ କିଛି ସଦସ୍ୟ ପଶ୍ଚିମବଙ୍ଗରୁ ରାଣୀଗଞ୍ଜ ଫେରୁଥିବା ସମୟରେ ବୁଧବାର ଅପରାହ୍ନରେ ଝାଡ଼ଖଣ୍ଡର ଖୁଣ୍ଟି ଥାନା ଅନ୍ତର୍ଗତ ଟୋପା ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ପରିବାରରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। 4 ମୃତକଙ୍କ ମୃତଦେହ ରାଉରକେଲା ସିଭିଲ ଟାଉନସ୍ଥିତ ବାସଭବନରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ବେଦବ୍ୟାସରେ ସମସ୍ତଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି।
ମାଲକାନଗିରି ଜିଲ୍ଲାରେ ହୋଇଥିବା ପୋଷ୍ଟାଲ ଦୁର୍ନୀତି ସମ୍ପର୍କରେ ଭର୍ଚୁଆଲ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ଦେଇଛନ୍ତି ପୋଷ୍ଟାଲ ଡିଜି। ମାଲକାନଗିରି ଜିଲ୍ଲାର ଲଛିପେଟା ପୋଷ୍ଟ ଅଫିସରେ 93.5 ଲକ୍ଷ ଟଙ୍କା, ଭେଜିଂବାଡ଼ାରେ 35 ଲକ୍ଷ, ମାଲକାନଗିରି କଲୋନୀରେ 1.16 କୋଟିର ଦୁର୍ନୀତି ହୋଇଛି। କିନ୍ତୁ ଲାଛିପେଟାରେ କୌଣସି ଜମାକାରୀଙ୍କର ଟଙ୍କା ଫସି ନାହିଁ। ଘଟଣାରେ ସିବିଆଇ ତଦନ୍ତ ମଧ୍ୟ ଚାଲିଛି। ପ୍ରତ୍ୟେକଟି ଦୁର୍ନୀତିର ତଦନ୍ତ ଆଇନ ଅନୁସାରେ ଚାଲିଛି ବୋଲି ପୋଷ୍ଟାଲ ଡିଜି କହିଛନ୍ତି। ତେବେ କୌଣସି ଜମାକାରୀଙ୍କ ଟଙ୍କା ନଷ୍ଟ ହେବ ନାହିଁ ବୋଲି କହିଛନ୍ତି କୋରାପୁଟର ଏସ୍ଏସ୍ପିଓ।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ମିଠାପଲ୍ଲୀ ପଞ୍ଚାୟତ ନୂଆଗାଁରେ ହାତୀ ଆତଙ୍କ। ସ୍ଥାନୀୟ ଅଞ୍ଚଳରେ 2 ହାତୀ ଆତଙ୍କ ଖେଳାଇଛନ୍ତି। ଆଜି ରାତିରେ ଧାନ ଚାଷ, କଦଳୀ ଚାଷ ଏବଂ କ୍ଷେତ ଜଗିବା ପାଇଁ ଥିବା ଏକ ଚାଳ ଘରେ ନଷ୍ଟ କରିଛନ୍ତି ଏହି 2 ହାତୀ। କିଛି ଦିନ ହେବ ଏହି 2ଟି ହାତୀ ପାଇକମାଲ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। କିଛି ଦିନ ପୂର୍ବରୁ ଭରୁଆମୁଣ୍ଡା ଗାଁରେ ଜଣକ କାନ୍ଥ ଭାଙ୍ଗି ଦେଇଥିବା ବେଳେ ପାଇକମାଳ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ହାତୀ ଭୟରେ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସାରା ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତିଭିତ୍ତିକ ଜନଗଣନା କରିବାକୁ ଘୋଷଣା କରାଯାଇଛି। ଏହି ଜନଗଣନାରେ ଓବିସି ମାନଙ୍କର ଜନଗଣନା କରିବାକୁ ଦାବି କରିଛି ଉତ୍କଳ ଯାଦବ ମହାସଭା। ସେପଟେ ଆଜି ଯାଜପୁର ଜିଲ୍ଲାରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ଜନଗଣନାରେ ପଛୁଆ ବର୍ଗ ବା ଓବିସି ମାନଙ୍କୁ ଜାତିଭିତ୍ତିକ ଭାବରେ ଜନଗଣନା କରିବାକୁ ଦାବି କରାଯାଇଛି।
ମାନବବାଦ ନାଁରେ ଚାଲିଛି ଆତଙ୍କରାଜ। ମାନବବାଦ ସଂଗଠନରେ ଯୋଗଦେବା ପାଇଁ ଆଦିବାସୀ ଲୋକଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ବନ୍ଦ କୋଠରୀରେ ଅମାନବୀୟ ଭାବରେ ଦିଆଯାଉଛି ମାଡ଼। ଖୋର୍ଦ୍ଧାରେ ଏଭଳି ଅଭାବନୀୟ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବେଗୁନିଆ ବ୍ଲକର କଡ଼ବ ଗାଁର ଆଦିବାସୀ ସାହିରେ ମାଗୁଣି ନାୟକ ଓ ତାଙ୍କ ପୁଅଙ୍କୁ ମାନବବାଦ ସଂଗଠନରେ ମିଶିବାକୁ ବାଧ୍ୟ କରାଯାଇଥିଲା। ତେବେ ସେମାନେ ଏହାକୁ ମନା କରିବାରୁ ଏଭଳି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ବନ୍ଧ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଆଜି ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ସ୍ଥାନୀୟ ଗୌଡ଼ୀୟ ମଠ ନିକଟ ବନ୍ଧ ଭିତରେ ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଉଦଳା ଥାନାକୁ ଖବର ଦେବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଥାନା ମଦନାପାଳ ଗ୍ରାମର କାଳିଆ ମଲ୍ଲିକ। କାଳିଆଙ୍କର ମୃତଦେହ ବନ୍ଧ ଭିତରକୁ କିଭଳି ଆସିଲା ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ଏନେଇ ଅସ୍ପଷ୍ଟ ରହିଛି କାରଣ। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ କର୍ମଚାରୀ ବୀମା ଯୋଜନା ଅଧୀନରେ କରୋନା ଜନିତ ମୃତ୍ୟୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କର୍ମଚାରୀ ବୀମା ଯୋଜନା ଅଧୀନରେ କରୋନା ସଂକ୍ରମଣ ଯୋଗୁଁ ମୃତ ବ୍ୟକ୍ତିଙ୍କର ପରିବାରକୁ ଆର୍ଥିକ ସହାୟତା ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା କ୍ରମରେ ରାଉରକେଲା ସହରରେ ଥିବା ରାଜ୍ୟ କର୍ମଚାରୀ ବୀମା କାର୍ଯ୍ୟାଳୟ ଶାଖା ପକ୍ଷରୁ କରୋନା ଜନିତ ପେନ୍ସନ ଆବଣ୍ଟନ ଦ୍ୱିତୀୟ ପର୍ଯ୍ୟାୟରେ 2 ଜଣଙ୍କୁ ସହାୟତା ଦିଆଯାଇଛି। ସ୍ଥାନୀୟ ଇଏସ୍ଆଇ ଶାଖା କାର୍ଯ୍ୟାଳୟ ଅଧିକାରୀ ଗୁରୁବାର ଦିନ କରୋନାରେ ମୃତ୍ୟୁ ହୋଇଥିବା ଇଏସ୍ଆଇ ସଦସ୍ୟଙ୍କର ଦୁଇଟି ପରିବାରଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଆସନ୍ତା ଦିନରେ ଏଭଳି ଅଧିକ ପରିବାରଙ୍କୁ ଚିହ୍ନଟ କରି ସହାୟତା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶାଖା କାର୍ଯ୍ୟାଳୟ ଅଧିକାରୀ।
ଏସ୍ସିବିରେ ବହୁ ପ୍ରତୀକ୍ଷିତ ଇକ୍ମୋ ଚିକିତ୍ସାର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 9ଟି ଇକ୍ମୋ ମେସିନ୍କୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏସ୍ସିବିରେ ଇକ୍ମୋ ମାଗଣା ଚିକିତ୍ସା ସେବା ଆରମ୍ଭ କରାଯାଇଛି। ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ୟୁନିଟ୍ ହେବ। ଏସ୍ସିବି କାର୍ଡିଓଲୋଜି ବିଲ୍ଡିଂରେ ତଳ ମହଲା 3 ଏବଂ ଉପର ମହଲାରେ 6ଟି ଇକ୍ମୋ ମେସିନ୍ ସ୍ଥାପନ କରାଯାଇଥିବା ବେଳେ ସମସ୍ତ ମେସିନ୍ ହୃଦ ବକ୍ଷଶଲ୍ୟ ବିଭାଗ ଅଧୀନରେ ରହିବ। 9ଟି ମେସିନ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଅଧିକ ଲୋକଙ୍କର କୋଭିଡରୁ ଭଲ ହେବା ପରେ ଇକ୍ମୋ ମେସିନ୍ର ଆବଶ୍ୟକତା ପଡ଼ୁଛି, ଆଉ ସେଥିପାଇଁ କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ପାଇଁ ବଡ଼ ୟୁନିଟ୍ କରାଯିବ, ସଂକ୍ରମିତଙ୍କ ପାଇଁ ଛୋଟ ୟୁନିଟ୍ କରାଯିବ। କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ପାଇଁ 6ଟି ମେସିନ୍ର ବ୍ୟବହାର ହେବ, ସଂକ୍ରମିତଙ୍କ ଲାଗି 3ଟି ମେସିନ୍ର ବ୍ୟବହାର କରିବାକୁ ଲକ୍ଷ୍ୟ ରଖାଯାଇଛି।
କରୋନାରେ ଆଉ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। କଟକ ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ ଶିଶୁ ମୃତ। କଟକରେ 12 ଦିନର ଏବଂ ମୟୂରଭଞ୍ଜର 5 ମାସର ଶିଶୁକନ୍ୟା ମୃତ। ଉଭୟ ଶିଶୁ କୋଭିଡ ସହିତ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ 18 ବର୍ଷରୁ କମ୍ ବର୍ଗର ଶିଶୁଙ୍କ ମଧ୍ୟରେ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ଦେଖାଗଲାଣି, ରାଜ୍ୟ ସରକାର କହିଛନ୍ତି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। କିଭଳି ଅଧିକରୁ ଅଧିକ ଶିଶୁ ଯେମିତି କରୋନାର ଆକ୍ରାନ୍ତ ନ ହୁଅନ୍ତି ସେ ନେଇକି ଧ୍ୟାନ ଦେବାକୁ ପଡ଼ିବ।
ରାଜ୍ୟରେ ମହାମାରୀ କରୋନାରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ କରୋନାର ତୃତୀୟ ଲହରକୁ ଦେଖି ପାର୍ବଣ ପାଇଁ ଆସିବ ନୂଆ ଗାଇଡ୍ଲାଇନ୍। କେନ୍ଦ୍ର ସରକାର ପାର୍ବଣରେ କଟକଣା ଜାରି ରଖିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେବା ପରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ଉଚିତ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ଗାଇଡ୍ଲାଇନ୍ ଆଣିବେ। ସର୍ଭିଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଦ୍ୱିତୀୟ ଲହର ପିକ୍ ବେଳେ 10,000 ଉପରେ ସଂକ୍ରମଣ ହେଉଥିଲା। ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିବାରେ ଲାଗିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଆସନ୍ତାକାଲି ସନ୍ଧ୍ୟାରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଖୋର୍ଦ୍ଧା ଏବଂ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷାର ପରିମାଣ ବଢ଼ିପାରେ। ଏସବୁ ଜିଲ୍ଲା ସମେତ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଅନୁଗୁଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଜୁନ୍ 1ରୁ ଏବେ ସୁଦ୍ଧା ମୋଟ 598.6 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ 869 ମିଲିମିଟର ବର୍ଷା ହେବା କଥା।
ଜଳେଶ୍ୱରରୁ ପୁଣି 150 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଅଶୋକ ଶତପଥୀଙ୍କର ତତ୍ତ୍ୱାବଧାନରେ ଏକ 15 ଜଣିଆ ଟିମ୍ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଚାଳନ୍ତି ନିକଟରୁ ବ୍ରାଉନ୍ ସୁଗାର ଜବତ କରିଛି। 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ ଡ୍ରାଇଭର ଏବଂ ଜଣେ ମହିଳା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ହେଉଛି 15 ଲକ୍ଷ ଟଙ୍କା। ଗାଡ଼ି ଡ୍ରାଇଭର ଜଣକ ଯାଜପୁର ଜିଲ୍ଲା ଯାଜପୁର ରୋଡ ଅଞ୍ଚଳର ପ୍ରଫୁଲ୍ଲ ପାତ୍ର, ସମ୍ପୃକ୍ତ ମହିଳା ବ୍ୟବସାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅବକାରୀ ଅଧିକାରୀମାନେ ବ୍ରାଉନ୍ ସୁଗର ଏବଂ ଏଥିରେ ବ୍ୟବହୃତ ଭ୍ୟାନ୍କୁ ଜବତ କରିବା ସହିତ ସମ୍ପୃକ୍ତ ମହିଳା ବ୍ୟବସାୟୀ ଏବଂ ଡ୍ରାଇଭରଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଜୟପୁର ବନଖଣ୍ଡ ଗୁପ୍ତେଶ୍ୱର ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। ପୃଥକ ଭାବରେ ଦୁଇଟି ସ୍ଥାନରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି 2 ଲକ୍ଷ ଟଙ୍କାର କାଠ ଜବତ କରାଯାଇଛି। ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଗୁପ୍ତେଶ୍ୱର ବନାଞ୍ଚଳ ଅନ୍ତର୍ଗତ ଭାଲୁଗୁଡ଼ା ରାମଗିରିରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବେଆଇନ ଭାବରେ କାଠ ଚୋରା ଚାଲାଣ କରୁଥିବା ଅଭିଯୋଗରେ ରାମଗିରି ଏବଂ ଭାଲୁଗୁଡ଼ା ଗାଁର 3 ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ 500ରୁ କାଠ ପଟା ଜବତ କରାଯାଇ 500ଟି କାଠପଟା ଜବତ କରାଯାଇଛି। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ତଥା ବୈପାରିଗୁଡ଼ା ଅତିରିକ୍ତ ତହସିଲଦାର, ଏସିଏଫ୍ ଏବଂ ଗୁପ୍ତେଶ୍ୱର ବନାଞ୍ଚଳର ଅଧିକାରୀ ସହଯୋଗ କରିଥିଲେ।
ମାଳମାଳ ଲୋକ, ଠେଲାପେଲା ପରିସ୍ଥିତି, ହକ୍ ପାଇଁ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ଝାରସୁଗୁଡ଼ା ଲଖନପୁର ଅଞ୍ଚଳବାସୀ। ରାମକି ଏନଭିରୋ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ କାରଖାନାର ସ୍ଥାପନ ପୂର୍ବରୁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଛି, ଯାହାର ସ୍ଥାପନକୁ 33 ପଞ୍ଚାୟତର ଗ୍ରାମବାସୀ ବିରୋଧ କରିଛନ୍ତି। ଏହି କାରଖାନା ସ୍ଥାପନ ହେଲେ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହେବ, ପରିବେଶ ନଷ୍ଟ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜନଶୁଣାଣି ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ, ଡେପୁଟି କଲେକ୍ଟର, ଉପଜିଲ୍ଲାପାଳଙ୍କ ସମେତ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ଅଧିକାରୀ ଉପସ୍ଥିତ ଅଛନ୍ତି। କମ୍ପାନୀକୁ ଦୃଢ଼ ବିରୋଧ କରାଯାଇଛି। ଅଶାନ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବାଲିଆପାଳ ବ୍ଲକର ଦେଉଳା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ପଞ୍ଚାୟତର ଥିବା ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 200ରୁ ଅଧିକ ଫଳ ଚାରା ଗଛ ବଣ୍ଟନ କରାଯାଇଛି। ଏହି ଚାରା ଗଛ ବଣ୍ଟନ କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାଲିଆପାଳ ବ୍ଲକର ମହିଳା ବିଜୁ ଜନତା ଦଳର ସଭାନେତ୍ରୀ କସ୍ତୁରୀବାଳା ପାତ୍ର, ଦେଉଳ ପଞ୍ଚାୟତର ମହିଳା ସଭାନେତ୍ରୀ ସୁମତି ଜେନାଙ୍କ ସହିତ 200ରୁ ଅଧିକ ମହିଳା ଯୋଗ ଦେଇଥିଲେ।
ସମୟ ସରିଛି, 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।